ଜୟ ଜଗନ୍ନାଥ, ପ୍ରଣାମ। ଆମର ଏ ସିଦ୍ଧାର୍ଥ ଭକ୍ତିର ଏ ପବିତ୍ର ମଞ୍ଚରେ ଯେଉଁ ଲଢ଼େଇ ପାଲାର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଦୁଇ ଜଣ ଧୁରୀଣ ଏବଂ ପ୍ରବୀଣ ପାଲାକାର ଅଛନ୍ତି। ସେ ଦୁଇ ଜଣଙ୍କୁ ଆମେ ମଞ୍ଚକୁ ନିମନ୍ତ୍ରଣ କରିବା। ବାহ ବାହ, ଦୁଇ ଜଣ ସୁନ୍ଦର ପାଲା ଗାୟକ ଆମ ପାଖରେ ଉପସ୍ଥିତ। ମୋ ଡାହାଣ ପାଖରେ ଯିଏ ଅଛନ୍ତି ସିଏ ହେଉଛନ୍ତି ଗାୟକ ପ୍ରଦୀପ କୁମାର ମହାପାତ୍ର ଏବଂ ମୋ ବାମ ପାଖରେ ଯିଏ ଅଛନ୍ତି ସିଏ ହେଉଛନ୍ତି ଗାୟକ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ସାମଲ ଏବଂ ତାଙ୍କ ସହଯୋଗୀମାନେ ମଧ୍ୟ ତାଙ୍କ ସାଙ୍ଗରେ ଅଛନ୍ତି। ଆଜିର ବିଷୟବସ୍ତୁ ହେଉଛି ଅଭିଶପ୍ତ ଜଗନ୍ନାଥ। କ'ଣ ଆଜ୍ଞା, ଜଗନ୍ନାଥ ମହାପ୍ରଭୁ ପୁଣି ଅଭିଶାପ ପାଇଛନ୍ତି? ବିଶ୍ୱାସ ହଉନି ନା? ମୋର ବି ତ ବିଶ୍ୱାସ ହଉନି। ସତରେ ଆଜ୍ଞା, ପୁଣି ଅଭିଶାପ ମିଳିଛି ତ୍ରେତା ଯୁଗରୁ, ପୁଣି ଆଉ କେହି ଅଭିଶାପ ଦେଇନାହାନ୍ତି। ଦଶାନନ ବିଂଶବାହୁ ରାବଣ ଦେଇଛନ୍ତି ନିଜ ଅଭିଶାପ। ସତରେ ଆଜ୍ଞା, ରାବଣ ତ ରାମଙ୍କ ସହିତ ଯୁଦ୍ଧ କରିଥିଲା, ଜଗନ୍ନାଥ କୁଆଡ଼ୁ ଆଇଲେ? ପୁଣି ତ୍ରେତା ଯୁଗରେ ମହାପ୍ରଭୁ ଜଗନ୍ନାଥ, ହଁ ତ୍ରେତା ଯୁଗରେ ଅଛନ୍ତି, କହିନଥିଲେ ଭଗବାନ ରାମ ଆରାଧୟ୍ୟ ଜଗନ୍ନାଥ ଇକ୍ଷ୍ୱାକୁକୁଳ ଦୈବତମ। ଆଜ୍ଞା, ଜଗନ୍ନାଥ ମହାପ୍ରଭୁ ସତ୍ୟ ଯୁଗରୁ ଅଛନ୍ତି, ତ୍ରେତାରେ ଅଛନ୍ତି, ଦ୍ୱାପରରେ ଅଛନ୍ତି, କଳିରେ ଅଛନ୍ତି। କିନ୍ତୁ ମତେ ଆଶ୍ଚର୍ଯ୍ୟ ଲାଗୁଛି, ତ୍ରେତା ଯୁଗରେ ରାବଣ ଅଭିଶାପ ଦେଇଦେଲା ମହାପ୍ରଭୁ ଜଗନ୍ନାଥଙ୍କୁ। ଏ ଜନ୍ମରେ ପୁଣି ଏ କଳି ଯୁଗରେ ଦାରୁ ବିଗ୍ରହ ରୂପରେ ବସିଛନ୍ତି ଯୋଉ କାଳିଆ ସାଆନ୍ତ, ଓଡ଼ିଆର ଗେହ୍ଲା ପୁଅ ତୁ କାଳିଆ, ଓଡ଼ିଆର କୁଡ଼ିଆରେ ସୁନା ଥାଳିଆ। ଆସନ୍ତୁ ପ୍ରଥମ ପର୍ଯ୍ୟାୟରେ ନିମନ୍ତ୍ରଣ କରିବା ନରେନ୍ଦ୍ର କୁମାର ସାମଲ ମହୋଦୟଙ୍କୁ, ମଞ୍ଚ ପରିଚାଳନା କରିବେ ଏବଂ ଗାୟକ ଶ୍ରୀଯୁକ୍ତ ପ୍ରଦୀପ କୁମାର ମହାପାତ୍ରଙ୍କୁ ଆମେ ଅନୁରୋଧ କରିବା, ସିଏ ଦର୍ଶକ ଦରବାରରେ ଅପେକ୍ଷା କରିବେ।
ଲେଖିଲେ ଲଜ୍ଜା କୀର୍ତ୍ତି ଜନକ ତନୟା ଶୈବ କୋଦଣ୍ଡ ଭଙ୍ଗେ, ଏ ତିସ୍ର କନ୍ୟା ନିରୂପମତ ୟଂ ଭେଜିରେ ରାମଚନ୍ଦ୍ର। ଅନ୍ତ୍ୟା ପାଣି ଗ୍ରହଣ ସମୟ ଯାୟସି ଜାତ ରୋଷା, ଏ ଭୂପେଇ ସାର୍ଧମ ଖଳୁଗତବତୀ ମଧ୍ୟମା ଗାଧିଗନ୍ତଂ। ପ୍ରଭୁ ରାଜୀବ ଲୋଚନ ରାମଚନ୍ଦ୍ର, ମା ଜାନକୀ ଠାକୁରାଣୀ, ଆଜି ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ସମସ୍ତ କର୍ମକର୍ତ୍ତା, ମାନ୍ୟବର ଜଜ୍ ମହୋଦୟଙ୍କର, ଉଭୟ ଦଳ ପାଲା ସଙ୍ଗୀତାଚାର୍ଯ୍ୟମାନଙ୍କର, ଓଡ଼ିଶାର, ଭାରତର ତଥା ବିଶ୍ୱର ସମସ୍ତ ଦର୍ଶକମାନଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଏକ ବାର। ଲେଖିବା ପ୍ରଭୁଙ୍କ ଜଗନ୍ନାଥ ମହାପ୍ରଭୁଙ୍କ ପଦକଞ୍ଜରେ ମନୋନିବେଶ କରି ଶରଣାର୍ଥୀ ହୋଇ ଆମେ ଆଗକୁ ଯିବା। ଏ ପଦଟି ଗୀତଟି ଲେଖିଛନ୍ତି କବି କମଳ ଜଗନ୍ନାଥ ବାରିକ ମହୋଦୟ, ଘର ହେଲା ବଡ଼ମ୍ବା ଚଣ୍ଡୀମଙ୍ଗଳ। କହିଲେ ଶ୍ରୀ ଜଗନ୍ନାଥ ଶରଣ, ଶ୍ରୀ ନୀଳଗିରି ମଣ୍ଡନ, ଶ୍ରୀ ଜଗନ୍ନାଥ ଶ୍ରୀ ନୀଳଗିରି ମଣ୍ଡନ, ଶ୍ରୀ ଜଗନ୍ନାଥ ଶ୍ରୀମତୀ ଭାରତୀ ଧନ, ପ୍ରଭୁ ଶ୍ରୀମତୀ ଭାରତୀ ଧନ, ଶ୍ରୀପଦ କରେ ବନ୍ଦନ, ଶ୍ରୀ ଜଗନ୍ନାଥ ନୀଳଗିରି ମଣ୍ଡନ। ଜ୍ଞାନୀ ବାବୁମାନେ, ମୋ ପଣ୍ଡିତମାନେ, ପୁରାଣ ପ୍ରେମୀ କାବ୍ୟଦର୍ଶୀ ବାବୁମାନେ, ଆପଣମାନେ ଜାଣିଛନ୍ତି ପ୍ରଭୁ ରାଜୀବ ଲୋଚନ ରାମଚନ୍ଦ୍ର ମା ସୀତାଙ୍କୁ ସଙ୍ଗରେ ଧରି, ଲକ୍ଷ୍ମଣ ଠାକୁରଙ୍କୁ ସଙ୍ଗରେ ଧରି ଯାଇ ପହଞ୍ଚିଲେ ବନବାସ।
ବନରୁ ରାବଣ ସୀତାଙ୍କୁ ଚୋରି କରିନେଲା। ରାମ ଠାକୁର ସୀତାଙ୍କୁ ଖୋଜି ଖୋଜି ସମୁଦ୍ରରେ ସେତୁବନ୍ଧ ତିଆରି କରି ଲଙ୍କାଗଡ଼ରେ ପ୍ରବେଶ କଲେ। ରାବଣର ସବଂଶକୁ ବିନାଶ କଲେ। ଜ୍ଞାନୀ ବାବୁ ମାନେ, ରାବଣର ସମସ୍ତ ପରିବାର ମଲେ, ପୁଅ ନାତି ମାନେ ମଲେ, କେବଳ ଲଙ୍କାପୁରରେ ଜଣେ ବଞ୍ଚିକି ଅଛି, ସେ ଜଣକ ହେଲା ଦଶାନନ ରାବଣ। ରାବଣ ଲଙ୍କାପୁରରେ ବସିକି ଦିନେ ମଣିମୟ ପଲଙ୍କରେ ବାବୁମାନେ ଭାବୁଛି, ମୋ ପୁଅ ଇନ୍ଦ୍ରଜିତ ମରିଯାଇଛି, ଆଉ ଲଙ୍କାପୁରରେ କେହି ବଞ୍ଚିକି ନାହାନ୍ତି। ରାବଣ ଥିଲା ବଡ଼ ଜ୍ୟୋତିଷ, ବଡ଼ ପଣ୍ଡିତ। ରାବଣ ଗଣନା କରିକି ଜାଣିଲା ଇନ୍ଦ୍ରଜିତ ମରିବାର 6 ଦିନ ହେଇଛି, ଆଉ 4 ଦିନ ପରେ ମୁଁ ମରିବି। ଏଇଠି ରାବଣ ବିଚାର କଲା, ଯେତେବେଳେ ପ୍ରଭୁ ରାଜୀବ ଲୋଚନ ରାମଚନ୍ଦ୍ର ସମୁଦ୍ରରେ ସେତୁବନ୍ଧ ତିଆରି କଲେ, ସେତେବେଳେ ବୈରୀ ଭାବକୁ ବରଜି ମନରୁ ବ୍ରାହ୍ମଣ ପଣରେ ମୋତେ ବରି ଆଣିବି ବନ୍ଧର ପ୍ରତିଷ୍ଠା କରିଥିଲେ କିମ୍ବା ସତେ। ରାବଣ ଭାବୁଛି, ପ୍ରଭୁ ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା କଲେ, ସେଇ ସେତୁବନ୍ଧ ପ୍ରତିଷ୍ଠା କରିବା ପାଇଁ ମୋତେ ସେ ନିମନ୍ତ୍ରଣ କରିଥିଲେ। ମୁଁ ମା ଜାନକୀ ଦେବୀଙ୍କୁ ସଙ୍ଗରେ ନେଇ ଯାଇକି ସେତୁବନ୍ଧ ପ୍ରତିଷ୍ଠା କରିଥିଲି। ରାବଣ ଯେତେବେଳେ ଆସିଲା, ସୀତାଙ୍କୁ କାହିଁକି ସାଙ୍ଗରେ ଆଣିଲା? ମାଧବଚନ୍ଦ୍ର ମିଶ୍ର, ଘର ଯାଜପୁର, ସେ ମହୋଦୟ ଲେଖିଲେ, କହିଲେ ସଧର୍ମିଣୀ ବିନେ ଧର୍ମ କରିବା ନିଷେଧ, ସେ ନିଷେଧ। ଏହା ନାନା ମୁନି ମତେ ନ ବର୍ଣ୍ଣଇବେ ସେ। ସଧର୍ମିଣୀ ନଥିଲେ ପୁଅ ଧର୍ମ କାର୍ଯ୍ୟ କରିବା କଥା ନୁହଁ। ରାବଣ ମା ସୀତାଙ୍କୁ ସାଙ୍ଗରେ ଧରି ରାମଙ୍କ ନିକଟରେ ଆସି ପହଞ୍ଚିଲା, ସେତୁବନ୍ଧ ପ୍ରତିଷ୍ଠା କଲା। ରାମ ଠାକୁର ଖୁସି ହେଇଗଲେ। ରାମ ଠାକୁର କହିଲେ, ହେ ଦଶାନନ ରାବଣ, ତୁମେ ବ୍ରାହ୍ମଣ ରୂପରେ ଆସି ମୋ ବନ୍ଧ ପ୍ରତିଷ୍ଠା କଲ, ଏବେ ତୁମେ କି ବର ମାଗୁଛ ମାଗ? ବର ଯାଚି ଦେଲେ ମୋ ମୋକ୍ଷର ମାର୍ଗ ଅଚିରାତେ ମୁକ୍ତ ହେବ, ଅଚିରାତେ, ଅଚିରାତେ। ବ୍ରହ୍ମଶର ଦଶ ଗ୍ରୀବ ଯେତେବେଳେ ମୋ ବକ୍ଷ ଦେଶ ଭେଦିବ, ମୋ ବକ୍ଷ ଦେଶ। ଠାକୁର ବର ଯାଚିଲେ, କହିଲେ ରାବଣ, କଣ ତୁମେ ବର ଚାହୁଁଛ କହ।
ଶୁଣନ୍ତୁ।
ଏହି ସମୟରେ ରାବଣ ହାତ ଯୋଡ଼ିଲା, କହିଲା ପ୍ରଭୁ, ଆପଣ ମୋ ଠାକୁର, ମୁଁ ଆପଣଙ୍କୁ କି ବର ମାଗିବି? ପ୍ରଭୁ, ମୋ ଭାଇ ହେଲା କୁମ୍ଭକର୍ଣ୍ଣ, ବୈଦେଶ ବିଳାସ ଛାନ୍ଦ। କହିଲେ ବୈକୁଣ୍ଠ ନ ମାନୁ ଆମେ ବୈକୁଣ୍ଠ ପାଳିତ। ଆମେ ବୈକୁଣ୍ଠପୁରରେ ଦି ଭାଇ ଯାକ ଥିଲୁ, ଜୟ ବିଜୟ ଦ୍ୱାରପାଳ ହେଇକି ବୈକୁଣ୍ଠପୁରରେ ରାବଣ କୁମ୍ଭକର୍ଣ୍ଣ ଆମେ ଥିଲୁ। ଋଷିଙ୍କ ଅଭିଶାପ ପାଇକି ଆମେ ରାକ୍ଷସ ଜନ୍ମ ପାଇଛୁ। ମୋ ଭାଇ କୁମ୍ଭକର୍ଣ୍ଣ ମଲାଣି, ସିଏ ମୁକ୍ତି ପାଇଗଲା। ହେ ଠାକୁର, ଯଦି ମତେ ବର ଦେବାକୁ ଚାହୁଁଛ, ଆପଣ ମତେ ବ୍ରହ୍ମଶରରେ ମାରିବେ। ରାମ ଠାକୁର କହିଲେ, ରାବଣ, ଆରେ ତୁମେ ଏଇ ବର କାହିଁକି ମାଗିଲ? ଆଉ କି ବର ମାଗୁଛ ମାଗ। ଆରେ ମରିବାକୁ ଦୁନିଆରେ କିଏ ଭଲ ପାଏ ନା? ପ୍ରଭୁ, ଆପଣ ମତେ ବ୍ରହ୍ମଶରରେ ମାରିଲେ ମୁଁ ମୁକ୍ତି ହୋଇକି ବୈକୁଣ୍ଠପୁରକୁ ଯିବି। ଏଇଠି ହାତ ଯୋଡ଼ି କରି ତେଣେ ରାବଣ କହିଲା, ପ୍ରଭୁଙ୍କର ପାଦ ତଳେ ପ୍ରଣାମ କରିଲା। ହାତ ଯୋଡ଼ି।
ଦେଲା ରାବଣ, ଆଖିରୁ ଲୁହ ବହି ଯାଉଛି। ରାବଣ କାନ୍ଦି କାନ୍ଦି କହିଲା, ପ୍ରଭୁ, ମୁଁ ଯେତେବେଳେ ମରିବି, ମୋ ଲଙ୍କାପୁରଟା ହଉଛି ସୁବର୍ଣ୍ଣର ଲଙ୍କା। ମରିବା ପୂର୍ବରୁ ତୁମେ ଦୁଇ ଭାଇ ଯିବ, ସୁବର୍ଣ୍ଣର ଲଙ୍କାପୁର ଦେଖିକି ଆସିବ। ପ୍ରଭୁ, ମୁଁ ମରିବା ପୂର୍ବରୁ ଆପଣ ଦୁଇ ଭାଇ ଯାକ ଲଙ୍କାପୁରକୁ ଯିବେ, ମୋ ସୁବର୍ଣ୍ଣମୟ ଲଙ୍କାପୁରକୁ ମୁଁ ଦୁଇ ଭାଇଙ୍କର ହାତକୁ ଧରି ଏ ଘର ଘର ବୁଲିକି ଦେଖେଇଦେବି। ରାବଣ ମନରେ ଭାବୁଛି, ପ୍ରଭୁ ରାଜୀବ ଲୋଚନ ରାମ ଠାକୁର ରାବଣକୁ ବର ଦେଲେ, ହେ ରାବଣ, ତୁମେ ମରିବା ପୂର୍ବରୁ ଆମେ ଦୁଇ ଭାଇ ଯାକ ଲଙ୍କାପୁରକୁ ଯିବୁ। ରାବଣ ବିଚାର କଲା, ମୁଁ ତ ଆଉ 4 ଦିନ ପରେ ମରିବି। ରାମ ଠାକୁର ବର ଦେଇଥିଲେ, ତାଙ୍କର ବୋଧେ ମନେ ନାହିଁ, ସିଏ ଭୁଲିଗଲେଣି। ଆଉ କେଉଁ ଦିନ ରାମ ଠାକୁର ଲଙ୍କାପୁରକୁ ଆସିବେ? ରାବଣର ମନରେ ଗୋଟେ ଚିନ୍ତାଧାରା ଆସିଲା। ରାବଣ କଳ୍ପନା କଲା, କହିଲା, ରାମ ହେଲେ ଅନ୍ତର୍ଯାମୀ ଠାକୁର, ମୋ ଘରେ ଦେବତା ମାନେ ଅଛନ୍ତି, ମୁଁ ଦେବତା ମାନଙ୍କୁ ବନ୍ଦୀ କରିକି ରଖିଛି। ରାମ ହେଲେ ଠାକୁର, ରାମ ଠାକୁରଙ୍କୁ ତାଙ୍କର ଗୋଟେ ସୁବର୍ଣ୍ଣର ପ୍ରତିମା ମୁଁ ତିଆରି କରିବି, ରାମଙ୍କୁ ଏଇ ଲଙ୍କାପୁରରେ ପୂଜା କରିବି। ମୋ ଅନ୍ତର କଥା ଜାଣି ରାମ ଠାକୁର ଲଙ୍କାପୁରକୁ ବୁଲିବାକୁ ନିଶ୍ଚୟ ଆସିବେ। ଏଇ କଥା ଭାବି ରାବଣ ଚାଲିଲା ବନ୍ଦୀ ଘର ନିକଟକୁ। ଆରେ, ବନ୍ଦୀ ଘରକୁ କାହିଁକି ଗଲା ନା, ଦେବତା ମାନଙ୍କୁ, 33 କୋଟି ଦେବତା ମାନଙ୍କୁ ରାବଣ ବନ୍ଦୀ କରିକି ରଖିଛି। ବଦିଲା ଡକାଇ ବିଶ୍ୱକର୍ମାକୁ ସେ କରି ଏକ କୀର୍ତ୍ତି ଭଲା କରି ବହନ ନିର୍ମାଣି ଦିଅ ମତେ ହେମ ଶ୍ରୀରାମ ମୂରତି। ବନ୍ଦୀ ଘର କବାଟକୁ ରାବଣ ଖୋଲିଲା, ବିଶ୍ୱକର୍ମାକୁ ବନ୍ଦୀ ଘର ଭିତରୁ ଆଣିଲା। କହିଲା, ହେ ବିଶ୍ୱକର୍ମା, ବିଂଶ ମାଡ଼ ସୁବର୍ଣ୍ଣ ମୁଁ ତୁମକୁ ଦଉଛି, ଏଇ ବିଂଶ ମାଡ଼ ସୁବର୍ଣ୍ଣରେ ରାମଙ୍କର ପ୍ରତିମୂର୍ତ୍ତିଟିଏ ମତେ ତିଆରି କରିକି ଦବ। ବିଂଶ ମାଡ଼ ସୁବର୍ଣ୍ଣ ରାବଣ ତାକୁ ଦେଲା, ସୁବର୍ଣ୍ଣର ପ୍ରତିମୂର୍ତ୍ତି କରିଦିଅ ଭଲା। ବିଂଶ ମାଡ଼ ସୁବର୍ଣ୍ଣ ରାବଣ ନେଇକି ଦେଇଦେଲା ବାବୁ ମାନେ ବିଶ୍ୱକର୍ମାକୁ ଦେଲା। ବିଶ୍ୱକର୍ମା ସୁବର୍ଣ୍ଣର ପ୍ରତିମୂର୍ତ୍ତିଟିଏ ତିଆରି କରି ରାବଣକୁ ଦେଇଦେଲେ। ରାବଣ ପ୍ରତିମୂର୍ତ୍ତି ନେଲା, ମନରେ ବିଚାର କଲା, ରାମ ହଉଛି ମୋ ଶତ୍ରୁ, ମୋ ରାକ୍ଷସ ବଂଶକୁ ରାମ ବିନାଶ କରିଛନ୍ତି, ମୁଁ ତାଙ୍କର ପତ୍ନୀ ସୀତାକୁ ଚୋରି କରିକି ଆଣିଛି। ମୁଁ ଯଦି ରାମଙ୍କୁ ପୂଜା କରିବି, ଏ କଥା ଯଦି କିଏ ଦେଖେ, ତାହେଲେ ସମସ୍ତେ ଜଗତର ଲୋକମାନେ ଭାବିବେ ରାବଣ ଭୟଭୀତ ହେଇକି ରାମଙ୍କୁ ପୂଜା କଲାଣି। ଜ୍ଞାନୀ ବାବୁ ମାନେ, ମୋ ପଣ୍ଡିତ ମାନେ, ପୁରାଣ ପ୍ରେମୀ କାବ୍ୟଦର୍ଶୀ ବାବୁ ମାନେ, ରାବଣ ପୁନର୍ବାର ବିଶ୍ୱକର୍ମାକୁ ନେଇକି ବନ୍ଦୀ ଘର ଭିତରେ ରଖିଦେଲା, ରାମଙ୍କର ମୂର୍ତ୍ତିଟିକି ଧରିଲା। ଏଇଠି ରାବଣ ଭାବିଲା, ଏ କଥା କେହି ନ ଜାଣନ୍ତୁ। ରାବଣ ଡାକିଲା ସୂର୍ଯ୍ୟଙ୍କୁ। ସୂର୍ଯ୍ୟ ଦ୍ୱାରପାଳ ଭାବରେ ରାବଣ ପାଖରେ ଥିଲେ। ଇନ୍ଦ୍ର ମାଲ୍ୟକାର, ହେ ପଣ୍ଡିତ ମାନେ, ଇନ୍ଦ୍ର ରାବଣକୁ ମାଳ ଗୁନ୍ଥିକି ଦଉଥିଲେ। ସହସ୍ର କିରଣ ହେଲେ ସୂର୍ଯ୍ୟ। ସୂର୍ଯ୍ୟ ଦେବତା ରାବଣର ଦ୍ୱାରପାଳ ହେଇକି ରହୁଥିଲେ। ଇନ୍ଦ୍ର ମାଲ୍ୟକାର ସହସ୍ର କିରଣ ଦ୍ୱାରಂ ପ୍ରତିହାରକ। ଚନ୍ଦ୍ର ଛତ୍ରଧର, ଚନ୍ଦ୍ର ଦେବତା ରାବଣ ପାଖରେ ଛତ୍ର ଧାରଣ କରିଥିଲେ। ସମୀର, ବରୁଣ, ପବନ ଦେବତା ଏବଂ ଜଳ ଦେବତା ରାବଣର ଘରକୁ ସଫା କରୁଥିଲେ। ଅଗ୍ନି ଦେବତା ରାବଣକୁ ରୋଷେଇ କରିକି ଦଉଥିଲେ। ଏଇଭଳି ଦେବତା ମାନେ ସେବା କରୁଥିଲେ। ପଣ୍ଡିତ ସମାଜ ମୋର ଶୁଣୁଥିବ ଭଲେ, ଦେବତା ମାନେ ଏମିତି ରାବଣର ସେବା କରୁଛନ୍ତି। ରାବଣ ବିଚାର କଲେ, ସୂର୍ଯ୍ୟ ଅଛନ୍ତି ମୋର ଦ୍ୱାରପାଳ, ଯାଉଛି ସୂର୍ଯ୍ୟଙ୍କୁ ଡାକିବି। କହିଲେ, ହେ ସୂର୍ଯ୍ୟ, ତମେ ମୋ ଦ୍ୱାରପାଳ ହେଇକି ଜଗିକି ଠିଆ ହେଇଥିବ। ବିରୂପାକ୍ଷ ସୂତ୍ର ବିରଞ୍ଚି ସୁତ ଆଦି ଅଇଲେ, ବିରୋଧ କରିବ ମୋ ପୁରେ ଅବାଧ୍ୟ ପ୍ରବେଶିଲେ। ହେ ସୂର୍ଯ୍ୟ, ତୁମେ ଦ୍ୱାରପାଳ ହେଇକି ଠିଆ ହବ। ଇନ୍ଦ୍ର ଯଦି ଆସନ୍ତି ବାଟ ଛାଡ଼ିବନି, ଭଗବାନ ଶଙ୍କର ଆସିଲେ ବାଟ ଛାଡ଼ିବନି, ମୋ ଗୁରୁ ଶୁକ୍ରାଚାର୍ଯ୍ୟ ଆସିଲେ ବାଟ ଛାଡ଼ିବନି, ମୋର ଅଜା ହଉଛନ୍ତି ନାରଦ, ନାରଦ ଆସିଲେ ବି ବାଟ ଛାଡ଼ିବନି। ଦ୍ୱାରପାଳ ଭାବରେ ଆଜ୍ଞା ରହିଲେ ସୂର୍ଯ୍ୟ। ରାବଣ ଘର ଭିତରକୁ ଗଲା। ଘର ଭିତରେ ଯାଇ ଆଜ୍ଞା ଭଗବାନ ରାମଙ୍କର ପ୍ରତିମୂର୍ତ୍ତିକୁ ଜୀବନ୍ୟାସ ଦେଲା। ଜୀବନ୍ୟାସ ମନ୍ତ୍ର ଦେଇକି ରାବଣ ପୂଜା କରୁଛି। ମଣିମୟ ପଲଙ୍କ ଉପରେ, ରତ୍ନ ସିଂହାସନ ଉପରେ ଥୋଇ ଦେଇଛି ରାମଙ୍କର ପ୍ରତିମାକୁ। ଆରେ ବଖାଣିଣ ସ୍ତୋତ୍ର ଜୀବନ୍ୟାସ ମନ୍ତ୍ର ଦେଇ ଶ୍ରୀରାମ ବିଗ୍ରହ, ଆରେ ଦେଇ ଶ୍ରୀରାମ ବିଗ୍ରହଙ୍କୁ ରେ ବୋଲା ଦେଇ ଶ୍ରୀରାମ ଯେତ କରି ନିଜ ମନ ଅଭିଳାଷ ଜାନୁପାତ ଯୋଡ଼ି ପାଣି ଆରେ ବିଷାଦେ ମିଶ ନୟନ ଛଳ ଛଳ, ଆରେ ବିଷାଦେ ଆଉ ବିଂଶ ନୟନ ଛଳ ଛଳ ମାରିଦ ଭରସା ପରିନେତ୍ରୁ ନୀର ଖସିଣ ପଡୁଅଛି ତଳେ, ଆରେ ବିଷାଦେ। ରାବଣ ଏଇଭଳି ରାମ ଠାକୁରଙ୍କୁ ପୂଜା କଲା। ବିଭିନ୍ନ ପ୍ରକାର ଫଳମୂଳ ନେଇକି ରାମ ଠାକୁରକୁ ଆଜ୍ଞା ଖୁଆଇ ଦଉଛି। ଜୀବନ୍ୟାସ ମନ୍ତ୍ର ଦେଇଛି। ରାମଙ୍କ ପାଟିରୁ ଯୋଉ ଖାଦ୍ୟ ବଳି ପଡୁଛି, ଯେଉଁ ପ୍ରସାଦ ବଳି ପଡୁଛି, ପ୍ରସାଦ ଜ୍ଞାନରେ ରାବଣ ତାକୁ ଖାଉଛି। ଏତିକି ବେଳେ ବୀଣାମୁନି ନାରଦ ଆଜ୍ଞା ବୀଣା ବଜେଇ ବଜେଇ ଯାଇକି ସେଇଠି ପହଞ୍ଚିଗଲେ। ରାବଣ ଚାହିଁଦେଲା, ନାରଦ ଆସିଗଲେଣି। ନାରଦଙ୍କ ପାଦ ତଳେ କରିଲା ପ୍ରଣାମ। ସମସ୍ତ ଘଟଣା ମାନ ଦେଖିଲା ପ୍ରଣାମ। ହେ ନାରଦ, ଆପଣ ସବୁ କଥା ଦେଖିଲେ, ମୁଁ ରାମଙ୍କୁ ପୂଜା କରୁଛି, ଏ କଥା ଆପଣ ବିଶ୍ୱ ବ୍ରହ୍ମାଣ୍ଡ ଯାକ ପ୍ରଚାର କରିଦେବେ, ତାହେଲେ ଜଗତର ଲୋକମାନେ ଭାବିବେ ମୁଁ ରାମଙ୍କ ପାଖରେ ଶରଣ ପଶି ଆଜି ରାମଙ୍କୁ ପୂଜା କରୁଛି। ହଉ, ଏଇ କଥା ଯେତେବେଳେ ନାରଦ କହିଲେ, ହେ ରାବଣ, ମୁଁ ଏ କଥା କାହାକୁ କହିବିନି, ମୁଁ ତ ନିକଟରୁ ବିଦାୟ ନେଇକି ଯାଉଛି। ନାରଦଙ୍କ ପାଦ ତଳେ ପ୍ରଣାମ କରି ରାବଣ କହିଲା, ହେ ନାରଦ, ଆପଣ ଯେତେବେଳେ ମୋ ଘରକୁ ଆସିଛନ୍ତି, ମୋ ଘରେ ଟିକେ ଜଳପାନ କରିକି ଯାଆନ୍ତୁ। ନାରଦ ନାହିଁ କରିଲେ, ଜଳପାନ ନ କରିବି ଭଲେ। ନାରଦ କହିଲେ, ହେ ରାବଣ, ଆରେ ମୁଁ ଜଳପାନ କେବଳ ବୈକୁଣ୍ଠପୁରରେ କରେ, ଏଇଟା ବୈକୁଣ୍ଠପୁର ନୁହଁ। ଆରେ ଯହିଁ ପଡ଼ି ନାହିଁ ପଦ ଲକ୍ଷ୍ମୀ ନାରାୟଣ ନା ପୁର କି ବୋଲାଇବ ବୈକୁଣ୍ଠ ସମାନ ହୋ ସେ ସମାନ। ରାବଣ, ଯୋଉଠି ଲକ୍ଷ୍ମୀ ନାରାୟଣ ନାହାନ୍ତି ସିଏ ବୈକୁଣ୍ଠପୁର ହବନି। ତୋ ଘରେ ଦେବତା ମାନେ ଅଛନ୍ତି ସତ୍ୟ, ତୋ ଘରେ ଲକ୍ଷ୍ମୀ ଅଛନ୍ତି ସତ୍ୟ। ଏଇଠି ଆମର ସାର୍ଙ୍କୁ ଗୋଟେ ପ୍ରଶ୍ନ ପଚାରିବା, ଲକ୍ଷ୍ମୀ କେବଳ ବୈକୁଣ୍ଠପୁରରେ ଅଛନ୍ତି ନା ଆଉ କୋଉଠି ଅଛନ୍ତି? କେଉଁଠି ଲକ୍ଷ୍ମୀ ଅଛନ୍ତି କହିବେ? ନାରଦ କହିଲେ, ହେ ରାବଣ, ତୋ ଘରେ ଲକ୍ଷ୍ମୀ ଅଛନ୍ତି, ସୀତା ଠାକୁରାଣୀ ଅଛନ୍ତି, ତୋ ଘରେ ଦେବତା ମାନେ ଅଛନ୍ତି, ତୋ ଘର ବୈକୁଣ୍ଠପୁର ନୁହଁ। ମୁଁ କେବଳ ବୈକୁଣ୍ଠପୁରରେ ଜଳପାନ କରେ।
ହେ ରାବଣ, ମାତ୍ର ଯଦି ଶ୍ରୀରାମଙ୍କୁ ବାନ୍ଧି ତୁ ଆଣିବୁ, ସେ ଆଣିବୁ, ଏ ଲଙ୍କା ନଗରୀ ନିଚେ ବୈକୁଣ୍ଠ କରିବୁ, ସେ କରିବୁ। ରାବଣ, ଯଦି ରାମ ଠାକୁରକୁ ତୁ ଲଙ୍କାପୁରକୁ ଆଣିପାରିବୁ, ତାହେଲେ ଲଙ୍କାପୁର ବୈକୁଣ୍ଠପୁର ହବ। ନାରଦଙ୍କ ପାଦ ତଳେ ରାବଣ ପଡ଼ିଲା, କେମିତି ରାମ ଠାକୁର ଆସିବେ? ରାବଣ କହିଲା, ହେ ଦେବର୍ଷି, ରାମ କେମିତି ଆସିବେ ତା ଉପାୟ ତମେ କର। ସାର୍ ଆସିଲେ ଆମର ପ୍ରଶ୍ନର ଉତ୍ତର ଦେବେ।
ଗାୟକ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ସାମଲ ମହୋଦୟ, ଯାଉନା କାହିଁକି ପ୍ରଥମ ପର୍ଯ୍ୟାୟ ପାଲା ବହୁତ ଭଲ ଲାଗିଲା। ଆମର ବିଷୟ ରହିଲା ରାବଣ ରାମଙ୍କୁ ପୂଜା କରୁଛି, ଖୁଆଇ ଦଉଛି, ତାଙ୍କ ପାଟିରୁ ଯାହା ଖସି ପଡୁଛି ନିଜେ ପ୍ରସାଦ ମନେ କରି ଖାଇ ଦଉଛି। ନାରଦ ମୁନି ଆସିକି ପହଞ୍ଚିଛନ୍ତି। ନାରଦ ମୁନି ଦେଖୁଛନ୍ତି ଯେତେବେଳେ ରାବଣ ରାମଙ୍କୁ ପୂଜା କରୁଛି, ଆରେ ରାମ ରାବଣ ତ ପ୍ରଧାନ ଶତ୍ରୁ, କାରଣ ରାବଣର ବଂଶ ବୁଡ଼େଇ ଦେଇଛନ୍ତି ରାମ, ଏକୁଟିଆ ରାବଣ ବଞ୍ଚିଛି। ତେଣୁକରି ଯୋଉ ରାବଣର ପ୍ରଧାନ ଶତ୍ରୁ ହେଉଛନ୍ତି ରାମ, ତାଙ୍କୁ ପୁଣି ପୂଜା କରୁଛି ରାବଣ। ଏ କଥା ଯଦି ବାହାରେ ପ୍ରଚାର ହେଇଗଲା ତାହେଲେ ଅସୁବିଧା ହେଇଯିବ। ତେଣୁକରି ରାବଣ ନାରଦଙ୍କୁ କହିଛି ଯେ ଏ କଥା ବାହାରେ ପ୍ରଚାର କରିବେ ନାହିଁ। ତାପରେ ରାବଣ କହିଛି, ହେ ନାରଦ ମୁନି, ଟିକେ ଜଳପାନ କରିକି ଆମ ଆସିଛନ୍ତି ଯେତେବେଳେ ବ୍ରାହ୍ମଣ ଜଳପାନ କରିକି ମୋ ଘରେ ଯିବେ। ନାରଦ କହିଲେ, ନାଇଁ, ମୁଁ ତୋ ଘରେ ଜଳପାନ କରିବିନି, କାରଣ ମୁଁ କେବଳ ବୈକୁଣ୍ଠରେ ହିଁ ଜଳପାନ କରେ। ଆଉ ତୁ ଯଦି ଚାହୁଁଛୁ ଯେ ନାରଦ ମୁନି ତୋ ଘରେ ଜଳପାନ କରିବ, ତାହେଲେ ତୋ ଲଙ୍କାକୁ ତୁ ବୈକୁଣ୍ଠ କର। ନା ବୈକୁଣ୍ଠ କେମିତି ହବ? ନା ଯଦି ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କୁ ତୁ ଲଙ୍କାକୁ ଆଣିପାରିବୁ, ତାହେଲେ ତୋ ଲଙ୍କା ହବ ବୈକୁଣ୍ଠ, ନାରଦ ମୁନି ଜଳପାନ କରିବ। କଥା ଆମର ଏଇ ପର୍ଯ୍ୟନ୍ତ ଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଦୀପ କୁମାର ମହାପାତ୍ରଙ୍କୁ ଆମେ ଅନୁରୋଧ କରିବା, ସିଏ ମଞ୍ଚ ପରିଚାଳନା କରିବେ ଏବଂ ଗାୟକ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ସାମଲ ମହୋଦୟଙ୍କୁ ଆମେ ନିମନ୍ତ୍ରଣ କରିବା, ସିଏ ଆସି ଦର୍ଶକଙ୍କ ଦରବାରରେ ବସିବେ।
ବୋଲ ବିଶ୍ୱବ୍ୟାପକ ଜଗତକର୍ତ୍ତା ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲରେ ମନ ଆନନ୍ଦ ଏକବାର ହରି ହରି। ବାଗବାଦିନୀ ଝଙ୍କଡ଼ବାସିନୀ ଜ୍ଞାନଦାୟିନୀ ମୁକ୍ତି ପ୍ରଦାୟିନୀ ମା ଶାରଳା ଦେବୀ ତଥା ମୋର ଗ୍ରାମସ୍ଥ ଇଷ୍ଟ ଦେବ ସପ୍ନେଶ୍ୱର ମହାଦେବ ତଥା ପାର୍ବତୀ ଦେବୀଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲରେ ମନ ଆନନ୍ଦ ଏକବାର ହରି ହରି ବୋଲା। ଆଉ ସର୍ବଶେଷେ ବୋଲରେ ମନ ଆନନ୍ଦ ଏକବାର ହରି ହରି ବୋଲ। ତ୍ୱଂ କାଳୀ ତ୍ୱଂ ତାରା ତ୍ୱଂ ଚ ଗିରିଷ୍ଠା ସୁନ୍ଦରୀ ଭୈରବୀ ତ୍ୱଂ। ତ୍ୱଂ ଦୁର୍ଗା ଛିନ୍ନମସ୍ତା ତମସିତ ଭବନା ତ୍ୱଂ ଚ ଲକ୍ଷ୍ମୀ ଶିବା ତ୍ୱଂ। ଧୂମା ମାତଙ୍ଗିନୀ ତ୍ୱଂ ତପସି ବଗଳା ମଙ୍ଗଳା ହିଙ୍ଗୁଳାକ୍ଷା। କ୍ଷାନ୍ତ ବ୍ୟୋମୋପରାଧ ପ୍ରକଳିତ ବଦନେ କାମରୂପୀ କରାଳି। ତ୍ରିଲୋଚନ ବାବୁ ଇଏ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଲଢେଇ ପାଲା।
ଆଜ୍ଞା। ଆଜ୍ଞା, ଲଢେଇ ଲଢେଇ।
ଆମ ସହିତ ଅଛନ୍ତି ନରେନ୍ଦ୍ର ସାମଲ ମହାଶୟ।
ଶିକ୍ଷକ।
ଇଏ ଶିକ୍ଷକ ତଥା ପାଲା ଗାୟକ, କାବ୍ୟ କଲ୍ଲୋଳ ଉପାଧିରେ ଭୂଷିତ ହୋଇଛନ୍ତି।
ତମେ ବି ଶିକ୍ଷକ।
ତେଣୁ ଜଗନ୍ନାଥ ଦେବଙ୍କର ଅଭିଶାପ ବିଷୟ ପ୍ରଥମ ଥାକରେ ସେ କିଛି ଆଲୋଚନା କରିକି ଯାଇଛନ୍ତି। ବଳା ନୁଜ ନାମକୁ ମନ ଘୋଷରେ ହେଳା ନ କରି ବିଭାବରୀ ବାସରେ। ରେ ମନ ବଳାନୁଜ ନାମକୁ ବଳାନୁଜ ବଳଦେବ ଚୁତାଗ୍ରଜ ରେବତୀ ରାମ ରମଣ ରାମ କାମ ପାଳ ହଳାୟୁଧ।
ମନ ଘୋଷରେ।
ବଳ ବୋଲନ୍ତେ ବଳଦେବଙ୍କର, ଅନୁଜ ବୋଲନ୍ତେ ସାନ ଭାଇ, ସେଇ ଭଗବାନ କୃଷ୍ଣଚନ୍ଦ୍ରଙ୍କର ନାମକୁ ସ୍ମରଣ ଅର୍ଚ୍ଚନ ବନ୍ଦନ ପଠନ କୀର୍ତ୍ତନ କର। ସେଇ ବଳାନୁଜ ଭଗବାନ କୃଷ୍ଣଚନ୍ଦ୍ରଙ୍କର ନାମକୁ ସମସ୍ତେ ସ୍ମରଣ ଅର୍ଚ୍ଚନ ବନ୍ଦନ ପଠନ କୀର୍ତ୍ତନ କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର।
ବହି।
ତ୍ରିଲୋଚନ ବାବୁ, ଆମର ଭାଇ
ଆଜ୍ଞା ଆଜ୍ଞା। ହଁ ହଁ
ଆରମ୍ଭ କଲେ, ପ୍ରଶ୍ନ ଦେଇକି ଯାଇଛନ୍ତି। ଆଗ ତାଙ୍କ ପ୍ରଶ୍ନଟା ସମାଧାନ କରିବା।
ସମାଧାନ ଆଗ କରିବା ନା।
ଆରେ, ବିଷୟ ମାଧ୍ୟମରେ ପ୍ରଶ୍ନର ସମାଧାନ ହବ, ସେଥିପାଇଁ ବ୍ୟସ୍ତ ହବା ଦରକାର ନାହିଁ।
ବହି ଚାଲୁ।
ଭାଇ ଆମର ଆରମ୍ଭ କଲେ, କଣ କଲେ? ନିଶବଦ ରାଜସଭା ନାହିଁ କୋଳାହଳ, ଘୋର ନିଶି ଥରେ ଯେହ୍ନେ ଧରା ଅଚଞ୍ଚଳ। ଇଏ ନୀଳକଣ୍ଠ ରଥଙ୍କର ପ୍ରମୀଳା କାବ୍ୟ ପୁଅ।
ହଁ ହଁ
ରାବଣ ଆଜ୍ଞା କଥାଟା ଭାଇ କହିଲେ ଯେ ଇଏ ମୋ ମନକୁ ପାଇଲାନି।
କେମିତି ମନକୁ ପାଇବ ତାହେଲେ?
ପରିସ୍ଫୁଟ କରିକି କଥାଟା କହିପାରିଲିନି।
ତାହେଲେ ଆମେ ଟିକେ କୁହ।
ପୂର୍ବାପର ସମ୍ପର୍କ କିଛି ଆଜ୍ଞା ରହିଲାନି। ଜାଣିଛନ୍ତି, ଭାଇ ଟିକେ ହଳବଡ଼ ହେଇଗଲେ।
କିରେ କିରେ?
କିନ୍ତୁ ପାଲା ତ ହେଲା, ସିଏ ଆଲୋଚନା କଲେ, ଆମେ ସମାଲୋଚନା କରିବା ନିଶ୍ଚିତ। ଇଏ ପର୍ଯ୍ୟାଲୋଚନା କରିବେ ସମୀକ୍ଷକ ମହାଶୟ କହିଛନ୍ତି। ତେଣୁ ଆଲୋଚନା କରିଛନ୍ତି ମାନେ ଆମେ ସମାଲୋଚନା କରିବାକୁ ବାଧ୍ୟ। ତେଣୁ ଏ ରାତ୍ରରେ ନିଶବ୍ଦ ରାତ୍ରି, ରାବଣ ଆଜ୍ଞା ସଭା କରିଛି, ମନରେ ବିଚାର କରୁଛି।
ଆଚ୍ଛା।
କଣ ବିଚାର କଲା?
ସମସ୍ତେ ଲଙ୍କାପୁରରୁ ଆଜ୍ଞା ମୃତ୍ୟୁବରଣ କରିଛନ୍ତି।
ମଲେଣି ସମସ୍ତେ, ମାଡ଼ ଖାଇଗଲେଣି ଆଉ।
ଶେଷ।
18 ଗଣ୍ଡା ପୁଅ, 1300 ନାତି, 14 କୋଟି ସୈନ୍ୟ ରାବଣର ସମସ୍ତେ ନିହତ।
ସବୁ ମରିଗଲେଣି।
ରାବଣ କହିଲା, ମୁଁ ତ୍ରିପୁର ବିଜୟୀ, ସମସ୍ତ ଦେବତା ମାନଙ୍କୁ ପାଦ ତଳେ ଖଟଉଛି, ହେଲେ କଣ ହବ? ଦୈବ ବଳକୁ ମୁହିଁ ନ ପାରିଲି ଜିଣି। ରାଜ ସିଂହାସନେ ବସି ଭାଳଇ ତକ୍ଷଣି। ଦଶାନନ ରାବଣ ଆଜି ମନରେ ବିଚାର କରୁଛି, ଏତେ ତ୍ରିପୁର ବିଜୟୀ, ଦିଗ୍ବିଜୟୀ, ସମସ୍ତ ଦେବତା ମାନଙ୍କୁ ପାଦ ତଳେ ଖଟେଇଛି, କିନ୍ତୁ ଦୈବ ବଳ ଠାରୁ ଆଉ ବଳ ନାହିଁ ମୁଁ ଜାଣିନି। ପୁଣି ମନରେ ବିଚାର କଲା, ଆରେ ମୁଁ ତ ରାମଚନ୍ଦ୍ରଙ୍କର ସ୍ତ୍ରୀ ସୀତାଙ୍କୁ ଅପହରଣ କଲି, ମୁଁ ହେଲି ଦୋଷୀ।
ଆଚ୍ଛା ଆଚ୍ଛା।
ସିଏ ମୋର ନାତି ପୁତ୍ର ସୈନ୍ୟମାନଙ୍କୁ କାହିଁକି ବିନାଶ କଲେ?
ଅଣନାତି
ତାଙ୍କୁ କିଏ ମାରିଲା?
ଏଇଟା ଯାହା କଲେ ଉଚିତ କଲେ ନାହିଁ। ଆଜ୍ଞା, ଦଶାନନ ଏ କଥା ମନରେ ଭାବୁଛି। ପ୍ରକୃତରେ ଦଶାନନ ଭାରି ଜ୍ଞାନୀ ବୋଲି ସମସ୍ତେ କହନ୍ତି।
ପଣ୍ଡିତ ଜ୍ଞାନୀ।
ବ୍ରହ୍ମ କୂଳରେ ବ୍ରାହ୍ମଣ ବଂଶରେ ଜନ୍ମ, ବିଶ୍ଵ ଋଷିଙ୍କର ପୁତ୍ର, ଶିବ ଭକ୍ତ, କିନ୍ତୁ ପ୍ରକୃତରେ ସେ ଜ୍ଞାନୀ ନୁହଁ।
ଆଉ କାହିଁକି?
କାହିଁକି? ଆଜ୍ଞା, ଜ୍ଞାନୀ ପଣ୍ଡିତ କାହାକୁ କହନ୍ତି?
କାହାକୁ ଆଜ୍ଞା?
ଚାଣକ୍ୟ ପ୍ରମାଣ କଲେ। ମାତୃବତ୍ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍ ଆତ୍ମବତ୍ ସର୍ବଭୂତେଷୁ ଯଃ ପଶ୍ୟତି ସ ପଣ୍ଡିତ। ଆରେ ପଣ୍ଡିତ ଖାଲି କାହାକୁ କହନ୍ତି? ଖାଲି ଗୁଡ଼ାଏ ଶାସ୍ତ୍ର ଅଧ୍ୟୟନ କରିକି ତାକୁ ଲୋକଙ୍କ ଆଗରେ ପରିବେଷଣ କଲେ ସେ ପଣ୍ଡିତ ବୋଲି ପ୍ରମାଣିତ ନୁହେଁ। ଇଏ ଚାଣକ୍ୟ ନୀତିରେ ପ୍ରମାଣ କଲେ ଚାଣକ୍ୟ, ମାତୃବତ୍ ପରଦାରେଷୁ। ମାତୃବତ ମାନେ ମା ପରି, ପରଦାରା ବୋଲନ୍ତେ।
ପର ସ୍ତ୍ରୀ।
ପର ଝିଅର ସ୍ତ୍ରୀ, ପର ଘରର ସ୍ତ୍ରୀ ଏବଂ ଝିଅମାନଙ୍କୁ ନିଜର ମା ଭଳି ଦେଖିବ।
ଆଚ୍ଛା, ଇଏ ମା ତୁଲ୍ୟ ମନେ କରିବ।
ଆଚ୍ଛା ଆଚ୍ଛା।
ମାତୃବତ୍ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍,
ଆଚ୍ଛା,
ମାନେ
ପର ଜିନିଷ ପ୍ରତି ବା ଧନ ପ୍ରତି
ଲୋଭ
ଲୋଭ କରିବନି।
ଲୋଭ କରିବ ନାହିଁ।
ନା ନା।
ପର ଧନକୁ ଟେଳା ସଦୃଶ ମନେ କରିବ। ରାସ୍ତାରେ ଯାଉଛ, ଗୋଡ଼ି ଟେଳା ଗୋଡ଼ରେ ବାଜିଲା, ତାକୁ ନେଇ ଦୃଷ୍ଟି ନ ଦେଇ ପଳେଇ ଯାଉଛ।
ଭାଇ
ଆଚ୍ଛା ଆଚ୍ଛା।
ପର ଧନ ପ୍ରତି ସେମିତି ଆସକ୍ତି ହେବ ନାହିଁ।
ହବ ନାହିଁ।
ହବନି ଆଉ କଣ?
ମାତୃବତ୍ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍
ପରଦ୍ରବ୍ୟ।
ଆଚ୍ଛା,
ଆତ୍ମବତ୍ ସର୍ବଭୂତେଷୁ।
ଆହା,
ନିଜକୁ ଯେମିତି ଦେଖୁଛ ସମସ୍ତଙ୍କୁ ସେଇ ଦୃଷ୍ଟିରେ ଦେଖିବ।
ହଁ,
ସେଇ ଦୃଷ୍ଟିରୁ ଦେଖିବ ଆଉ।
ଚଣ୍ଡାଳ ଇଏ ଗାଈ ଶୁନି କହିଲେ ମାଇ କୁକୁର, ବିଦ୍ୟା ବିନୟଯୁକ୍ତ ବ୍ରାହ୍ମଣ,
ଆଚ୍ଛା ଆଚ୍ଛା,
ଏ ହେ
ସମସ୍ତଙ୍କୁ ଯେ ସମ ଦୃଷ୍ଟିରେ ଦେଖେ,
ଏ ଦେଖେ
ଦେଖେ
ତେଣୁ ସିଏ ହେଲା ପଣ୍ଡିତ।
ପଣ୍ଡିତ ନା ଆଉ।
ରାବଣ ପ୍ରକୃତରେ କ'ଣ ପଣ୍ଡିତ?
ନେଇ
ଯଦି ସେ ପଣ୍ଡିତ ହେଇଥାନ୍ତା, ସୀତା ରାମଚନ୍ଦ୍ରଙ୍କର ସ୍ତ୍ରୀ,
ସ୍ତ୍ରୀ,
ଚୋରି କରିକି ଆଇଲା,
ସିଏ ହେଲେ ପର ସ୍ତ୍ରୀ, ନେଇକି ଚୋରି କରି ରଖିଥାନ୍ତା।
ହଁ ହଁ,
କଣ ନ କଲା ସିଏ?
ତେଣୁ ରାବଣ ମନରେ ବିଚାର କଲା, ମୁଁ ସିନା ମା ସତୀ ସୀତାକୁ ଚୋରି କରି ଆଣିଛି, ଏ ତ ଭଗବାନ,
ଏ
ହଁ,
ଶତ୍ରୁ ମିତ୍ର ତାଙ୍କର ସମସ୍ତେ ସମାନ।
ସମାନ।
ଆଚ୍ଛା,
ତେଣୁ ମୁଁ ଯଦି ଦୋଷ କଲି,
ହଁ,
ମତେ ଦଣ୍ଡ ଦେଇଥାନ୍ତେ।
ମୁଁ ତ ଜୀବିତ, ମୁଁ ଜୀବିତ ଥାଉ ଥାଉ
ଆଚ୍ଛା,
ହଁ,
ସେ ମୋର ନାତି ପୁତ୍ର ଏବଂ ସୈନ୍ୟମାନଙ୍କୁ କାହିଁକି
ଅଣନାତି
ସେ ମାରିଲା କାହିଁକି?
ମାରିଲେ?
କାହିଁକି ମାରିଲା?
ଯାଉଛି ଭଗବାନଙ୍କୁ ଏକଥା ପଚାରିବି।
ଆଚ୍ଛା ଆଚ୍ଛା।
ଦେଖି ଦେଖି ଦେଖି,
ପୁଣି ମନରେ ବିଚାର କଲା, ମୁଁ ଯଦି ଭଗବାନଙ୍କ ନିକଟକୁ ଯାଇ ଏଇ ବିଷୟରେ କୈଫତ ମାଗେ,
କଣ?
ଏ
ଇଏ ଲୋକ କହିବେ ଇଏ ୟାର ସମସ୍ତ ସୈନ୍ୟ ପୁତ୍ର ନାତିମାନେ ମରିଯିବାରୁ ଏ ଭୟଭୀତ ଇଏ ଆସି ରାମଙ୍କ ପାଖରେ ଶରଣ ପଶିଲାଣି।
ଶରଣ ନଉଛି ଆଉ।
ଦୁଃଖ ଜଣାଉଛି ରେ।
ତେଣୁ ଭାଇ ୟା ପରଠୁ ଠିକ ଲାଇନରେ ଗଲେ।
ଆଚ୍ଛା
ଆଚ୍ଛା ଆଚ୍ଛା।
ତେଣୁ ସ୍ୱର୍ଣ୍ଣମୂର୍ତ୍ତି ଭଗବାନଙ୍କର ପ୍ରତିଷ୍ଠା କରି
ହଁ ହଁ ହଁ।
ଆଚ୍ଛା,
ଏ ହେ।
ବିଂଶମାଡ଼େ ସୁବର୍ଣ୍ଣ ବିଶ୍ୱକର୍ମାକୁ ଦେଲା।
ହଁ ହଁ
ନିମିଷକେ ବିଶ୍ୱକର୍ମା ମୂର୍ତ୍ତି ନିର୍ମାଣିଲା। ତେଣୁ ବିଶ୍ୱକର୍ମାକୁ ତ ବନ୍ଦୀ କରିକି ରଖିଥିଲା। ମାଢ଼ ବୋଲନ୍ତେ ଆଜ୍ଞା 20 ଭରି, ବିଂଶ ମାଢ଼ ବୋଲେ 20 20 400 ଭରି ସୁନା ଦେଲା।
ହଁ। ଆଚ୍ଛା।
ଏ
ଏଇ ବିଶ୍ୱକର୍ମା ଭଗବାନଙ୍କର ମୂର୍ତ୍ତି ନିର୍ମାଣ କଲା।
ହଁ। ଏ ହେ।
ଆଚ୍ଛା,
କେମିତି ନିର୍ମାଣ କଲା ଆଉ ବେଳ ନାହିଁ। ଆରେ ସଂସାର ସାର କାନ୍ତିକି ଆଣିଲା,
କି ଆଣିଲା ସଂସାର ସାର କାନ୍ତିକି ଆଣିଲା।
ସଂସାର ସାର କାନ୍ତିକି ଆଣିଲା,
ଆରେ ସଂସାର ସାର କାନ୍ତିକି ଆଣିଲା।
ଅମୃତ ମିଶାଇ ବାଟି ଛାଣିଲା,
ଅମୃତ ମିଶାଇ ବାଟି ଛାଣିଲା।
ମର୍କତ ରସାଣରେ ରସାଣିଲା,
ମର୍କତ ରସାଣରେ ରସାଣିଲା।
ଦିହିଆ ମୂରତି କି ନିର୍ମାଣିଲା,
ଦିହିଏ ମୂରତି ନିର୍ମାଣିଲା।
ଉପମା ସୃଷ୍ଟି କିଣିଲା ରେ,
ଏ ଉପମା ସୃଷ୍ଟି କିଣିଲା ରେ, ଉପମା ସୃଷ୍ଟି କିଣିଲା ରେ, ଉପମା ସୃଷ୍ଟି କିଣିଲା ରେ।
ମୋହନ ମନ୍ତ୍ରରେ ଜୀବନ୍ୟାସ ଦେଇ ସାରା ସଂସାର ଜିଣା। ଏ ତ୍ରିଲୋଚନ, ଏ ରସକୁଲିଆ ରାଗ ରାମଙ୍କର ଯେତେବେଳେ ବିଶ୍ୱକର୍ମା ଏ ମୂର୍ତ୍ତି ନିର୍ମାଣ କଲା, ସଂସାର ସାର କାନ୍ତିକି ଆଣିଲା।
ଆଜ୍ଞା, ହଁ ହଁ, ଆଚ୍ଛା, ଆଣିଲା,
ସଂସାରରେ ଯେତେ ଯେତେ ସାର ପଦାର୍ଥ ତାକୁ ଆଣିଲା,
ଏ ତ ଉପମା
ଏ
ଅମୃତ ମିଶାଇ ବାଟି ଛାଣିଲା,
ଉପମା ଥିଲା।
ଛାଣିଲା, ଏ ବିଧାତା
ଅମୃତ ସହିତ ମିଶେଇକି ତାକୁ ବାଟି ଦେଲା,
ଏ ଆଣିଲା।
ଛାଣିଲା,
ଛାଣିଦେଲା, ଯୋଉ ସାର ପଦାର୍ଥ ନିଗିଡ଼ିଲା ତାକୁ ମର୍କତ ରସାଣରେ ରସାଣିଲା, ଉପମା ସୃଷ୍ଟି କିଣିଲା, ମୋହନ ମନ୍ତ୍ରରେ ଜୀବନ୍ୟାସ ଦେଇ ସାରା ସଂସାର ଜିଣିଲା।
ଏ ଦିଲା ବଣିଆ ଘର ପୁଅ କିଣିଲା, ଜିଣିଲା,
ମୋହନ ମନ୍ତ୍ରରେ ଜୀବନ୍ୟାସ ଦେଇଦେଲା।
ଏ
ତେଣୁ ପ୍ରଭୁଙ୍କ ରୂପକୁ ଯିଏ ଦେଖିବ ସେ ମୋହିତ ହେଇଯାଉଛି।
କେମିତି ଆରେ ପ୍ରହ୍ଲାଦ ମୋହିତ?
ଏ
ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଦେଲା, କାହାକୁ ଏ କୋଠରୀ ଭିତରକୁ ଛାଡ଼ିବ ନାହିଁ।
ଏ ଇଆଡ଼େ କେହି ଆସିବ ନାହିଁ।
ଭିତରେ ପ୍ରବେଶ ନିଷେଧ ଆଉ।
କାହିଁକି ଅନ୍ୟମାନେ ଜାଣିଲେ କହିବେ ଇଏ ବର୍ତ୍ତମାନ ପରାସ୍ତ ହେଇ ରାମଙ୍କ ଠାରୁ କାଳେ ପରାଜିତ ହେବ, ତେଣୁ ତାକୁ ପୂଜା କରୁଛି,
ପୂଜା କରୁଛି ଆଉ।
ଆଚ୍ଛା
ତେଣୁ ଉପହସିତ ହେବି ମୁଁ। ତେଣୁ ନିର୍ଦ୍ଦେଶ ଦେଇ ଭଗବାନଙ୍କୁ ପୂଜା କରୁଛି।
ଆଚ୍ଛା, ଏ ହଁ,
ଏଇ ସମୟରେ ନାରଦ ଆସିଛନ୍ତି। ନାରଦ କହିଛନ୍ତି, ତାଙ୍କୁ କହିଛନ୍ତି ମୋ ଘରେ ଭୋଜନ କର।
ସେ ବାବୁ କହିଛନ୍ତି ଆଉ କଣ?
ଆଚ୍ଛା
କହିଲେ ତୋ ଘର ବୈକୁଣ୍ଠ ନୁହଁ, ମୁଁ ହେଲି ବ୍ରହ୍ମଚାରୀ, ମୋ ପ୍ରଭୁଙ୍କର ନିର୍ଦ୍ଦେଶ ନହେଲେ ମୁଁ କୋଉଠି ଭୋଜନ କରେ ନା।
ଆଚ୍ଛା, କରିବି ନାହିଁ।
ଆପଣଙ୍କ ପ୍ରଭୁ କୋଉଠି ରହନ୍ତି?
କୋଉଠି?
ନା ମୋ ପ୍ରଭୁ ରହନ୍ତି ବୈକୁଣ୍ଠରେ। ନା ବୈକୁଣ୍ଠ କୋଉଟା?
ଏ
ଭାଇ ବୋଲିଛନ୍ତି ଭଗବାନ ବିଷ୍ଣୁ ଏବଂ ଲକ୍ଷ୍ମୀଙ୍କର
ଆଚ୍ଛା,
ପାଦ ଯୋଉଠି ନ ପଡ଼ିଛି ନୁହେଁ।
ସେଇଟା ବୈକୁଣ୍ଠ ନୁହେଁ।
ଆଚ୍ଛା ଆଚ୍ଛା।
କିନ୍ତୁ ଶାସ୍ତ୍ର ପ୍ରମାଣ କ'ଣ କରୁଛି?
କଣ
କଣ କହିଲା?
ନାହଂ ତିଷ୍ଠାମି ବୈକୁଣ୍ଠେ ଏ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଭଗବାନ ଯୋଗୀମାନଙ୍କ ନିକଟରେ ନଥାନ୍ତି, ବୈକୁଣ୍ଠରେ ନଥାନ୍ତି।
ନାଇଁ ନାଇଁ, ହଁ,
ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି
ପ୍ରତିଷ୍ଠା
ନାରଦ,
ନାରଦ।
ନାରଦ।
ଭଗବାନ ତା ଭକ୍ତ ନିକଟରେ ସବୁବେଳେ।
ହଁ ହଁ ହଁ।
ତେଣୁ ଇଏ ବି ମଧୁସୂଦନ ରାୟ କହିଛନ୍ତି,
କଣ କହିଲେ?
ଆଚ୍ଛା, ଏ
ବୈକୁଣ୍ଠ କାହାକୁ କହନ୍ତି?
କାହାକୁ?
ଆରେ ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ଆହା ପରସ୍ପର। ନାରଦ କହିଲେ ଆରେ ରାବଣ, ଆରେ ତୋର ଲଙ୍କାପୁର ପୁରା ଅଧା ବୈକୁଣ୍ଠ ହେଲାଣି।
ହଁ ହଁ।
ବୈକୁଣ୍ଠ ଖୋଜୁଛୁ।
ତେଣୁ ରାବଣ ଆଶ୍ଚର୍ଯ୍ୟ ହେଲା, କହିଲା ତମେ କହୁଥିଲ ଇଏ ଲକ୍ଷ୍ମୀ ମା ଏବଂ ବିଷ୍ଣୁ ନା ଆସିଲେ ଏଇଟା ହବ ବୈକୁଣ୍ଠ, ଏଇନୁ କହୁଛ ମୋର ଅଧା ବୈକୁଣ୍ଠ ହେଲାଣି। ନାରେ ତୋ ଘରେ ପୁରା ମା ସତୀ ସୀତା ଅଛନ୍ତି, ଦଣ୍ଡକାରଣ୍ୟରୁ ଚୋରି କରି ଆଣିକି ଅଶୋକ ବନରେ ରଖିଛୁ।
ଅଛନ୍ତି। ଆଚ୍ଛା।
ଚାରି ଜଣ ସୀତା, ଦଣ୍ଡକାରଣ୍ୟ ସୀତା ଏକ, ବୈକୁଣ୍ଠେ କମଳା ଲକ୍ଷ୍ମୀ, ଜାନକୀ ଦଣ୍ଡକାରଣ୍ୟେ, ଦ୍ୱାରକାୟାଞ୍ଚ ରୁକ୍ମିଣୀ, ରାଧା ବୃନ୍ଦାବନେଶ୍ୱରୀ।
ଆରେ ଚାରି ସୀତା। ଦୁଇ, ତିନି, ଚାରି,
ଆଚ୍ଛା।
ତେଣୁ ମା ଜାନକୀ କି ତୁ ଆଣିକି ରଖିଛୁ ଅଶୋକ ବନରେ, ଅଧା ବୈକୁଣ୍ଠ। ଆଉ ପ୍ରଭୁଙ୍କୁ ତ ଆଣିଲେ ତୋର ପୁରା ବୈକୁଣ୍ଠ ହେଇଯିବ। ଏ ଯେତେବେଳେ ଶୁଣିଲା ରାବଣ ଟିକିଏ ମନକୁ ମାରିଦେଲା।
ବାପା।
ମୌନ ହେଇଗଲା ଟିକେ। ଆଉ
ନାରଦ ପଚାରିଲେ, କହିଲେ ଆରେ କାହିଁକି ମନ ଉଣା କଲୁ?
ପଚାରିଲେ,
ନା ଯିଏ ମୋର ନାତି ପୁତ୍ର ସୈନ୍ୟମାନଙ୍କୁ ନିହତ କରିଛି, ସିଏ ତାକୁ ଆଣିଲେ ମୋର ପୁରା ବୈକୁଣ୍ଠ ବୋଲି ତମେ କହୁଛ।
ମାରିଛି,
ଗୋଟାଏ ପଦ।
ଧୀରେ।
ଆରେ ଗୋଳାଇ ଗରଳ କେ କରେ
କବଳ କେ କରେ ଆରେ ବ୍ୟାଧି କେ କରେ ଆରେ ଭୋଲା ବ୍ୟାଧି କେ କରେ
କେ ନିଜ କରେ ନିଜ
ଶିର
ଯିବାକୁ
ବିବେକ
ଆର ହେ
ଆରେ ବିବେକ ବଳ।
ଏମିତି ହବ ପଦେ।
ରାବଣ କହୁଛି, କହିଲା ଜେଜେ କିଏ ନିଜେ ବିଷ ଗୋଳିକି ପିଇଲାଣି, ନିଜ ହସ୍ତରେ କିଏ କା ଶିର ଛେଦନ
ଆଚ୍ଛା। ହଁ ହଁ।
ସେଦନ କଲାଣି,
କଲାଣି,
କିଏ ଚାହିଁବ ଶିରଚ୍ଛେଦନ କରିବା ପାଇଁ?
ଏଇଟା ଯେମିତି ଅସମ୍ଭବ,
ଆଚ୍ଛା।
ଅସମ୍ଭବ।
ଏ ଭଗବାନ ରାମଚନ୍ଦ୍ର ମୋ ପୁରକୁ ଆସିବା ସେମିତି ଅସମ୍ଭବ।
ଆହା, ସେମିତି ଅସମ୍ଭବ।
ସେଇଟା ନାରଦ କହିଲେ,
କଣ କହିଲେ ନାରଦ?
ଧୀରେ।
କହିଲେ ନାତିଆ ଆରେ ଆସିବେନି କାହିଁକି?
ହଁ, ଜେଜେ, କାହିଁକି ଆସିବେନି?
ଅସମ୍ଭବ ହେଇକି ଏ ଦୁନିଆରେ କିଛି ନାହିଁ।
ତାହେଲେ ଆସିବେ
ନାଇଁ, ସବୁ ସମ୍ଭବ।
ନା କେମିତି ଆସିବେ?
କେମିତି?
କେମିତି ଟିକେ?
କେମିତି କହ।
ନା ରେ ତୁ ଯେତେବେଳେ ରାମଚନ୍ଦ୍ର ସେତୁବନ୍ଧ ପ୍ରତିଷ୍ଠା କଲେ, ଶିବଙ୍କର ମୂର୍ତ୍ତିକି
ହଁ। ହଁ। ଆଚ୍ଛା।
ପୂଜା କଲେ,
ସ୍ଥାପନ କଲେ, ତୋତେ କ'ଣ ପୁରୋଧାପଣରେ ଡାକି ନଥିଲେ?
ସ୍ଥାପନା କଲି। ହଁ।
ଡାକିଲେ, ଡାକିଥିଲେ,
ହଁ, ଡାକିଥିଲି ଡାକିଥିଲି।
ତୁ ଯାଇନଥିଲୁ?
ହଁ, ଯାଇଥିଲି।
ନା ହଁ ଯାଇଥିଲି।
ହଁ।
ଯାଇଥିଲି, ଡକେଇଥିଲେ, ଯାଇଥିଲି।
ନା ଏଇଟା ତୁ ନା ତୁ କେମିତି ଗଲୁ?
ହଁ।
ସିଏ ତ ତୋର ଶତ୍ରୁ, ତୁ ତାଙ୍କର ଶତ୍ରୁ, ତୁ ଆସିଲୁ କେମିତି?
ଗଲୁ କାହିଁକି?
କେମିତି ଆସିଲୁ ତାଙ୍କ ବନ୍ଧ ପ୍ରତିଷ୍ଠା କରିବାକୁ?
ନା ଆଜ୍ଞା ଏଇଟା ଦେବ ଶିବ ହେଲେ ମୋର ହେଉଛି ଇଷ୍ଟ ଦେବ,
ଇଷ୍ଟ ଇଷ୍ଟ ଇଷ୍ଟ।
ଆଚ୍ଛା।
ମୁଁ ତାଙ୍କର ଭକ୍ତ।
ହଁ,
ଦ୍ୱିତୀୟତଃ ହେଲା ଏଇଟା ଦେବତାଙ୍କର କୂଟ, ଦେବକୂଟ ସିନା ଦେବ ତାଙ୍କୁ ଜଣାରେ,
ଆଚ୍ଛା ଆଚ୍ଛା। ଦେବତାଙ୍କୁ ଜଣାରେ, ଦେବତାଙ୍କୁ ଜଣା,
ମାନବ ଏଥିରେ କାଳେ କାଳେ ବଣା।
ମାନବ ଏଥିରେ କାଳେ କାଳେ ବଣା, କାଳେ କାଳେ ବଣାରେ, କାଳେ କାଳେ ବଣା।
ତେଣୁ ଇଏ ଦେବତାମାନଙ୍କର କୂଟ। ଦ୍ୱିତୀୟତଃ ମୋର ଇଷ୍ଟ ଦେବ ହେଲେ ଭଗବାନ ଶଙ୍କର, ତେଣୁ ମୁଁ ନିଶ୍ଚୟ ସେଥିପାଇଁ ଗଲି।
ଆଚ୍ଛା।
ଯାଇଥିଲି।
ନାରେ ପତ୍ର ଲେଖିକି ତୋତେ ଡକେଇ ନେଲେ କାହିଁକି? ଏ ଶ୍ରବଣ ବିଧି ମୌନ ବ୍ରତ, ବିଶ୍ୱାମିତ୍ର ମିତ୍ର ବଶିଷ୍ଠ ତପେ ରତ, ସତୀ ଅଶୋକ ବନେ ସ୍ଥିତ। ମୁଖ୍ୟ କାରଣ ହେଲା ଯେହେତୁ ସତୀ ଭଗବାନଙ୍କ ନିକଟରେ ନାହାନ୍ତି, ତେଣୁ ଏକାକୀ ଧର୍ମ କାର୍ଯ୍ୟ ହୋଇପାରିବ ନାହିଁ। ସେଇ ଯୋଗୁଁ ମୁଁ ମାଆଙ୍କୁ ନେଇକି ଗଲୁ, ତୁ ମାଆଙ୍କୁ ନେଇକି ଗଲୁ, ଶଙ୍କର ଶିବଙ୍କୁ ସେତୁବନ୍ଧ ପ୍ରତିଷ୍ଠା କରିକି ଆଇଲୁ।
ପୂଜା କଲୁ,
ଆଚ୍ଛା।
ତୁ ଏମିତି ଗୋଟେ ଚିଠି ଲେଖୁନୁ।
ଚିଠି ଲେଖନ୍ତୁ ଦେଖିଆ, କିଏ ଲେଖିବ?
ନା କିଏ ଲେଖିବ? ନା ଆପଣ ଲେଖନ୍ତୁ, ମୁଁ ଡାକୁଛି।
ଆଚ୍ଛା।
କ'ଣ ଡାକିଲେ?
କଣ ଡାକିଲେ?
ଆରେ ବିଭୁମଣି ପଦ୍ମ ପାଦରେ କରି ଲେ ତ ପ୍ରଣାମ, ବନ୍ଧୁ ବୋଲି ପତ୍ର ଲେଖୁଛି ନିଞ୍ଚେ ଲଘେ ନ ମାନ। ବିଭୁମଣି ପଦ୍ମ ପାଦରେ ବିହିଲେ ତ ପ୍ରଣାମ, ଲେଖିଦେଲେ ଉପରେ କ'ଣ ଲେଖିଲେ?
ଏ
ଓಂ ନମ ଶିବାୟ।
ଆଚ୍ଛା,
ଆରେ ରାମଙ୍କ ପାଖକୁ ନିକଟକୁ ଲେଖା ହେଲା ଓಂ ନମ ଶିବାୟ। କିଏ ଲେଖା ହେଲା?
ଶିବାୟ କାହିଁକି କାହିଁ ଲେଖା ହେଲା?
କାଇଁ କାଇଁ?
ଶିବ ଇଏ ହରିହର ଅଭିନ୍ନ, ତାଙ୍କ ମଧ୍ୟରେ କୌଣସି ଭେଦ ନାହିଁ।
ଆଚ୍ଛା,
ଭିନ୍ନ ଭିନ୍ନ ନାହିଁ।
ଭିନ୍ନ ଭିନ୍ନ ନାହିଁ।
କାହିଁକି ନାରଦକୁ ଭଗବାନ ଥରେ କହିଥିଲେ, କ'ଣ କହିଥିଲେ?
ଆଚ୍ଛା
କହିଥିଲେ।
କହିଲେ ମହାଦେବ ମମାତ୍ମେବ ବ୍ରହ୍ମମତ ଗାତ୍ର ସମ୍ଭବ ସୁରେଶ ମମ ଭ୍ରାତା ଚ ଏ ବକ୍ଷାମି ଶୃଣୁ ନାରଦ। ଆରେ ମହାଦେବ ହେଲେ ଭଗବାନଙ୍କର ଆତ୍ମା,
ଆତ୍ମା।
ଆଚ୍ଛା, ଏ
ତେଣୁ ହରିହର ଭିନ୍ନ। ଇଏ ସେ ନାରାୟଣ ହେଲେ ଶିବ ଭକ୍ତ, ଶିବ ନାରାୟଣଙ୍କର ଭକ୍ତ ହେଲେ ମଧ୍ୟ ଶିବ।
ଆଚ୍ଛା,
ତେଣୁ ସର୍ବପ୍ରଥମେ ଲେଖା ହେଲା ଓಂ ନମ ଶିବାୟ।
ଶିବାୟ।
ତେଣୁ ପ୍ରଣାମ କରି ଇଏ ଲେଖିଲା।
ଏ ହଁ,
ଲେଖୁଛନ୍ତି ନାରଦ, ରାବଣ ଡାକୁଛି।
ଆଚ୍ଛା ଆଚ୍ଛା।
ବିଭୁମଣି ପଦ୍ମ ପାଦରେ ବିହିଲେ ତ ପ୍ରଣାମ, ବନ୍ଧୁ ବୋଲି ମୋତେ ଭାବିବ ମନୁ ତେଜରୁ ମାନ।
ଆଚ୍ଛା,
କହିଲେ ହେ ପ୍ରଭୁ, ମୁଁ ତୁମର ବନ୍ଧୁ।
ହଁ,
ଆରେ ଇଏ କହୁଥିଲା ତ ମୁଁ ହଉଛି, ତୁମେ ମୋର ଶତ୍ରୁ, ସମସ୍ତ ପୁତ୍ର ନାତି ମୋ ସୈନ୍ୟମାନଙ୍କୁ ବିନାଶ କରିଛ।
ଇଏ କଣ
ଏ ହେ,
ଇଏ ପାଲାରେ ଏଇଭଳିଆ ନୀତି,
ବନ୍ଧୁ କହିଲାଣି?
ଆଚ୍ଛା, ଆହା, ଏ ଆଚ୍ଛା,
ଇଏ ତର୍ଜମାରେ ବାପା ତର୍କ ଚାଲିଛି। କହିଲେ ବନ୍ଧୁ କେମିତି ହେଲା? ଆଜ୍ଞା, ଯାହା ସହିତ ସାତ ପଦ କଥାବାର୍ତ୍ତା ହେଇଛ ସିଏ ହେଉଛି ବନ୍ଧୁ ପରା।
ବନ୍ଧୁ ଆଉ
ସତେ
ତେଣୁ ମୁଁ ତମର ଯେହେତୁ ପୁରୋଧା
ବନ୍ଧୁ ଆଉ
କଥା ହେଲେଣି।
ହିସାବରେ ଯାଇଥିଲି ସେତୁବନ୍ଧ ପ୍ରତିଷ୍ଠା କରିବାକୁ, ମୁଁ ତୁମର କ'ଣ ବନ୍ଧୁ ନୁହଁ?
ହଁ
ବନ୍ଧୁ ନୁହଁ।
କହିଲେ ବାରିଜି ବନ୍ଧ ଯେତେବେଳେ ପ୍ରତିଷ୍ଠା କଲେ ଶିବଙ୍କର ପ୍ରତିମୂର୍ତ୍ତି, ମୋତେ ଡାକିଥିଲ।
ହଁ, ସେତିବେଳେ ଡାକିଥିଲ।
ଯେହେତୁ ସତୀ ମା ସତୀ ସୀତା ତାଙ୍କ ନିକଟରେ ଗଲେ, ଇଏ ମା ସତୀ ସୀତାଙ୍କୁ ପୁଷ୍ପକ ବିମାନରେ କିଏ କହନ୍ତି ପଦ୍ମ ଫୁଲ ଉପରେ ବସେଇକି ନେଇକି ଗଲା।
ଆଚ୍ଛା, ହଁ, ଆଚ୍ଛା, କିଏ ଗଲା?
ଇଏ ପହଞ୍ଚିଗଲା, ଶିବଙ୍କୁ ପୂଜା କଲା।
ହଁ, ଆଚ୍ଛା
ଆଜ୍ଞା ଚିଠି ଲେଖା ହଉଛି କେମିତି ବାରିଜି ବନ୍ଧ ପ୍ରତିଷ୍ଠା କରିଥିଲା, ଏଇ କଥା ଜଣାଉଛି ରାବଣ।
ଆଚ୍ଛା, ହଁ ହଁ ହଁ, ଆଜ୍ଞା,
ତ୍ରିଲୋଚନ ବାବୁ ଭାଇ ଆମର ପଚାରିଥିଲେ ଇଏ
ହଁ ହଁ,
ଲକ୍ଷ୍ମୀ କୋଉଠି ରୁହନ୍ତି?
ଲକ୍ଷ୍ମୀ କୋଉଠି ରହନ୍ତି?
କୋଉ ଜାଗାରେ ରହନ୍ତି, କୋଉ ସ୍ଥାନରେ?
ଲକ୍ଷ୍ମୀ ବିଲ୍ୱବନେ କଦମ୍ବ କୁସୁମେ ଦିବ୍ୟାଙ୍ଗନା କୁଞ୍ଜରେ,
କନା କୁଞ୍ଜରେ
ଶ୍ୱେତ ଚାଶ୍ୱେ ରଥେ ବୃଷେସ୍ତ ଧବଳେ ଛତ୍ର ଧ୍ୱଜେ ଚାମରେ, ଶଙ୍ଖେ ପଦ୍ମ ମନେ ନରେନ୍ଦ୍ର ଭୁବନେ ସିଂହାସନେ ଗୋକୁଳେ, ସତ୍ୟ ସୌତ ଦୟା ଗୁଣେ ସୁବସତି ଶ୍ରୀକୃଷ୍ଣ ବକ୍ଷସ୍ଥଳେ।
ଛତ୍ର
ଲକ୍ଷ୍ମୀ ବିଲ୍ୱବନେ,
ମାନେ ବେଶୀ ବେଶୀ ମୂଲ୍ୟ।
ଯୋଉଠି ବିଲୁଆ ବେଶୀ ଥାନ୍ତି ସେଇଠି ଲକ୍ଷ୍ମୀ।
ଆରେ ବିଲ୍ୱବନତେ ବେଲବନରେ ଲକ୍ଷ୍ମୀ ରହନ୍ତି। କଦମ୍ବ କୁସୁମେ,
ଆଚ୍ଛା,
କଦମ୍ବ ଫୁଲରେ ରହନ୍ତି,
କଦମ୍ବ ଫୁଲରେ ମା ଲକ୍ଷ୍ମୀ ବାସ କରନ୍ତି।
ହଁ ହଁ ହଁ,
ଦିବ୍ୟାଙ୍ଗନା ବୋଲନ୍ତେ ପତିବ୍ରତା ନାରୀ ପାଖରେ ରହନ୍ତି।
ରହନ୍ତି ଲକ୍ଷ୍ମୀ।
ସତୀ ନାରୀ ପାଖରେ। ହଁ
କୁଞ୍ଜର ବୋଲନ୍ତେ ହାତୀ ନିକଟରେ ରହନ୍ତି।
ହଁ, ଆଚ୍ଛା, ଲକ୍ଷ୍ମୀ ଥାନ୍ତି।
ଶଙ୍ଖରେ ଥାନ୍ତି। ଶଙ୍ଖେ ପଦ୍ମ ବନେ, ଶଙ୍ଖେ ପଦ୍ମ ମନେ ନରେନ୍ଦ୍ର ଭୁବନେ,
ଆମ ଅଂଶୁପାରେ ଥିବେ ଭୁବନେ।
ଏ ହେ,
ରାଜାଙ୍କ ଭୁବନେ ଲକ୍ଷ୍ମୀ ଥାନ୍ତି।
ଆଚ୍ଛା ଆଚ୍ଛା,
ସିଂହାସନରେ ଥାନ୍ତି।
ସିଂହାସନରେ
ଗୋକୁଳ ମାନେ ଗୋରୁମାନଙ୍କ ଠାରେ ଥାନ୍ତି।
ଗାଈ ଗୋଠରେ,
ରହନ୍ତି,
ଏ ପବିତ୍ର ସତ୍ୟ ଶାନ୍ତି ଏ ଦୟା ଏ ଗୁଣ ଯୋଉଠି ଥାଏ
ହଁ,
ତା ପାଖରେ ସେଇଠି ରହନ୍ତି
ଲକ୍ଷ୍ମୀ ସେଠାଇ ରହନ୍ତି। କିନ୍ତୁ ସର୍ବଦା ଶ୍ରୀକୃଷ୍ଣ ବକ୍ଷରେ ନା ଲକ୍ଷ୍ମୀ ସବୁବେଳେ ଭଗବାନଙ୍କ ନିକଟରେ ଥାଏ।
ବକ୍ଷ ତଳେ ଆଉ ହଁ।
ତେଣୁ ଭାଇଙ୍କର ପ୍ରଶ୍ନର ଉତ୍ତର ଆମେ ଦେଲେ।
ଆଚ୍ଛା, ହଁ
ଭାଇଙ୍କୁ ଗୋଟାଏ ପ୍ରଶ୍ନ ଦେବା, ଇଏ ରାବଣର
ଦିଅ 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 ଦିଅ।
ହଁ,
ସିଂହଦ୍ୱାରଟା କାହିଁକି ବକ୍ର?
ବଙ୍କା ହେଇଥିବ।
ବଙ୍କା ତା ମା ଆମର ଏମିତି ବଙ୍କା ହେଲା କାହିଁକିରେ?
ହଁ, ମୋ ଭାଇ ତ ଜଣେ ବରିଷ୍ଠ ପାଲା ଗାୟକ, ସିଏ ଆସିକି ଦ୍ୱିତୀୟ ଥାକରେ ତାକୁ
ଆଚ୍ଛା, କହିବେ।
କହିବେ ଆଉ
କହିବେ।
ହଁ
ତେଣୁ ରାବଣ ଯେତେବେଳେ ପ୍ରଭୁ ଶିବଙ୍କର ପୂଜା ସାରିଲା, କର କଳି କୃତାଞ୍ଜଳି ବୋଇଲା ଦୈତ୍ୟ ମଉଳି ରାଘବ କାମନା।
ହଁ, କାମନା ପୂର୍ଣ୍ଣ କରନ୍ତୁ ଶୁଣି।
ପୂର୍ଣ୍ଣ କରନ୍ତୁ,
କହିଲେ ହେ ପ୍ରଭୁ ଶିବଶଙ୍କର, ମୋ ଯଜମାନ ରାଘବ ବୋଲନ୍ତେ ରାମଙ୍କର ମନୋକାମନା ପୂର୍ଣ୍ଣ
ହଁ ହଁ, କାମନା ଟିକେ ପୂର୍ଣ୍ଣ
ପୂର୍ଣ୍ଣ କର।
କରନ୍ତୁ।
କର।
ଜାଣିଲିଣି ନିଶ୍ଚୟ ହେଲା ବୈକୁଣ୍ଠ ପାଳି। ଶିବ ହସିଲେ, କହିଲେ ଧନ୍ୟରେ ରାବଣ, ଆରେ ତୋତେ ମାରିବା ପାଇଁ ସେତୁ ବନ୍ଧର ପ୍ରତିଷ୍ଠା କରୁଛି ରାମ, ତୁ ତାର ପୁରୋଧା ହେଇ ଆସି ତାର ଶୁଭକାମନା କରୁଛୁ।
ଆହା, ଠିକ, ତା ଶୁଭକାମନା କରୁଛୁ। ହଁ,
ମୋ ଯଜମାନର ହିତ କାମନା କର, ତାଙ୍କର ମନୋକାମନା ପୂରଣ କର।
ଆଚ୍ଛା, ହଁ,
ତୋର ଆଉ ଏବେ ନିକଟରେ ବୈକୁଣ୍ଠକୁ ପାଳି ପଡ଼ିଗଲା। ପୂଜା ଯେତେବେଳେ ସରିଗଲା, ରାମଚନ୍ଦ୍ରଙ୍କ ପୂଜା ହେଇଛି।
ଆଚ୍ଛା। ହଁ।
ରାମଚନ୍ଦ୍ର ସେଇଟା କହିଛନ୍ତି, ରାବଣକୁ କ'ଣ ଦକ୍ଷିଣା ନେବ?
ଆଜ୍ଞା।
ଦକ୍ଷିଣା ନ ନେଲେ ମୋର ଏ ପୂଜା କର୍ମ ସିଦ୍ଧି ହବ ନାହିଁ।
କାର୍ଯ୍ୟ ସିଦ୍ଧି ହେବ ନାହିଁ। ଆଚ୍ଛା।
ରାବଣ ସେଇଠି କହିଲା, ଯଦି କା ମୋତେ ଦକ୍ଷିଣା ଦବ ତାହେଲେ କେହି ଶୁଣିବେ ନାହିଁ, ନ ଦେଖିବେ ନ ଶୁଣିବେ ଦକ୍ଷିଣା ଦେବ।
ହଁ। କେହି ଦେଖିବେନି। ହଁ।
ରାମ ଭାସେ ଦୂରେ ଯା ସର୍ବ ଭାଗ୍ୟକୁ ନିନ୍ଦି କାନ୍ଦିଲେ ଉର୍ମିଳା। କହିଲେ କେହି ଶୁଣିବେ ନାହିଁ କି କେହି ଦେଖିବେ।
ଲକ୍ଷ୍ମଣ କାନ୍ଦୁଥିଲେ। ଏଇ ଦେଖିବେନି, ମୁଁ ମାଗିବି।
ସେଇଠି ଲକ୍ଷ୍ମଣ କାନ୍ଦିଲେ, ଅନ୍ତର୍ଯାମୀ ପ୍ରଭୁ ରାମ ରାଜୀବ ଲୋଚନ, ସତ୍ୟବାଦୀ କି କି ଦ୍ୱନ୍ଦ୍ୱ ପାଞ୍ଚିଲୁ, ସତୀ ଜୀବ ଜହଦ ମାଗିନେବ ନିଶ୍ଚେତନ କରି।
ହିନ୍ଦୀ।
ଆଜି ଲକ୍ଷ୍ମଣ ଲାଲଜୀ କାନ୍ଦୁଛନ୍ତି, ମୋ ପ୍ରଭୁ ଦୟାଳୁ ହୃଦୟ, ସତ୍ୟବନ୍ତ ଧର୍ମବନ୍ତ ପୁରୁଷ।
ଏ। ହଁ ହଁ। ବେଶ।
ରାବଣ ଦଶାନନ କହିଲା, କେହି ଦେଖିବେ ନାହିଁ କି କେହି ଶୁଣିବେ ନାହିଁ, ମୋତେ ଦକ୍ଷିଣା ଦବ, ମୋ ମା ସତୀ ସୀତାଙ୍କୁ ସତ୍ୟ କରାଇ ନେଇଯିବ।
ହଁ ହଁ। ଦେବ। ଆହା।
ବନେ ଆସିଥିଲୁ ତିନି, ଏକାକୀ ମୁଁ ଯିବି, ଗଲେ କୌଶଲ୍ୟା ମାତାରେ।
ବୋଲି ବୋଲିବି।
ବନକୁ ତିନି ଜଣ ଆସିଥିଲୁ, ଯେତେବେଳେ ମୁଁ ଏକାକୀ ଫେରି କରିଯିବି, ମା ସତୀ ସୀତାଙ୍କୁ ଦଶାନନ ରାବଣ ସତ୍ୟ କରି ନେଇଯିବ, ମୋ ପ୍ରଭୁ ରାମ ଆଉ ଘରକୁ ଫେରିବେ ନାହିଁ।
ହଁ। ଏ। ହଁ। ଏ।
ମୁଁ ଯେତେବେଳେ ଘରକୁ ଯିବି ମାଙ୍କୁ କ'ଣ କହିବି?
କଣ କହିବି? ଆହା।
ଆରେ ତୋତେ ପଠେଇଥିଲି ତୋ ଭାଇ ଭାଉଜଙ୍କର ସୁରକ୍ଷା ପାଇଁ, ତୁ ଶେଷକୁ ତାଙ୍କୁ କୁଆଡ଼େ ଛାଡ଼ିକି ଆସିଲୁ।
ପାଇଁ ଆହା।
ଲକ୍ଷ୍ମଣ ଯେତେବେଳେ କାନ୍ଦିଲେ, ପ୍ରଭୁ ରାମଚନ୍ଦ୍ର ଆଉ ସମ୍ଭାଳି ପାରିଲେନି, କୋଳକୁ ଟାଣି ଆଣିଲେ ଲକ୍ଷ୍ମଣକୁ।
ନା ନା। ଆହା।
ତୁ କାହିଁକି କାନ୍ଦୁ ଲକ୍ଷ୍ମଣ?
ମୋ ଜୀବନ ଧନ
ଆରେ ସତ୍ୟ ରାଜ ସିଂହାସନ ଗଲେ ଯାଉସା
ଗଲେ ଯାଉ ମୋରା
ଦଣ୍ଡେ।
ଖଣ୍ଡେ ଦୂରେ, ଦଣ୍ଡେ ପାଇଁ ଖଣ୍ଡେ ଦୂରେ, କୁଆଡ଼େ ଅନ୍ତର ସତୀ ଗଲେ ଯାଉ ମୋରା।
ହୁଆ।
ଗାୟକ ଶ୍ରୀଯୁକ୍ତ ପ୍ରଦୀପ କୁମାର ମହାପାତ୍ର ମହୋଦୟ, ପାଲା ଭଲ ଲାଗୁଛି, ଭଲ କରୁଛନ୍ତି। ଆପଣଙ୍କର ଯେଉଁ ଭାବ, ଯେଉଁ ବର୍ତ୍ତମାନ ମୁଁ ଦେଖିଲି ଯେଉଁ କାରୁଣ୍ୟ ରସ, ଭଲ ଲାଗିଲା। ଯେଉଁଠି ରହିଥିଲା ବିଷୟ, ଆମର ଗାୟକ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ସାମଲ ମହୋଦୟ ଯେଉଁଠି ଛାଡ଼ିଥିଲେ ସେଇଠୁ ଧରିଲେ ଏବଂ ପୂର୍ବ ପ୍ରସଙ୍ଗ କିଛି ମଧ୍ୟ ଆଲୋଚନା କଲେ। ଏଇଠୁ ଧରିଥିଲେ ଭଲ ହେଇଥାନ୍ତା। ଏଇଠି ଗୋଟିଏ କଥା କହିଲେ, ରାବଣ ପଣ୍ଡିତ ନୁହଁ। ମୁଁ କାହିଁକି ଏ କଥାକୁ ଏତେ ଦୂର ଗ୍ରହଣ କରିପାରୁନାହିଁ ଯେ ରାବଣ ପଣ୍ଡିତ ନୁହେଁ ବୋଲି? କାରଣ ଋଗ୍ବେଦର ଭାଷ୍ୟକାର, ବ୍ରହ୍ମାଙ୍କ ଚତୁର୍ଥ ପୁରୁଷ, ବ୍ରହ୍ମଜ୍ଞାନୀ, ବ୍ରହ୍ମବେତା ରାବଣ, ସିଏ ପଣ୍ଡିତ ନୁହଁ ବୋଲି କହିଲେ ମୋତେ କାହିଁକି ଟିକିଏ ଅଲଗା ଅଲଗା ଲାଗିଲା। ହେଇଥାଇପାରେ, ଆପଣମାନେ ଜାଣିଥାଇପାରନ୍ତି, ମୁଁ ତ ସେ ବାବଦରେ ଆଉ କହିପାରିବିନି। ଏବଂ ଆମର ବିଷୟ ରହିଲା, ନାରଦ ଚିଠି ଲେଖୁଛନ୍ତି। ଚିଠି ଲେଖିଲେ ଏବଂ ଏଇଠି ଆଣିକି ପୂରେଇ ଦେଲେ ଆପଣ ସେତୁବନ୍ଧ ପ୍ରତିଷ୍ଠା କଥା। ସେତୁବନ୍ଧ ଏଇଠି ନାରଦ କହୁଛନ୍ତି, ସିଏ ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା କରିଥିଲେ, ଶିବଙ୍କ ମୂର୍ତ୍ତି ସ୍ଥାପନ କରିଥିଲେ, ତାଙ୍କୁ ପ୍ରତିଷ୍ଠା କରିବା ପାଇଁ ତମକୁ ଡାକିଲେ, ତମେ ଶତ୍ରୁ ହେଇକି କେମିତି ଗଲ ପ୍ରତିଷ୍ଠା କରିବା ପାଇଁ? ତମେ ଯଦି ତାଙ୍କୁ ଶତ୍ରୁ ବୋଲି ନ ଭାବି ତାଙ୍କ ପ୍ରତିଷ୍ଠାରେ ଯୋଗ ଦେଇପାରିଲ, ତାହେଲେ ତମେ ଚିଠି ଲେଖିଲେ ସେ କାହିଁ ନ ଆସିବେ? ଭଲ ନ୍ୟାୟ। ଦେଖାଯାଉ ରାମ ଆସୁଛନ୍ତି ନା ଆସୁନାହାନ୍ତି। ଯଦି ରାମ ନ ଆସିବେ, ବୈକୁଣ୍ଠ ହବନି ଲଙ୍କା। ଆଉ ଲଙ୍କା ଯଦି ବୈକୁଣ୍ଠ ନ ହବ, ନାରଦ ପାଣି ସ୍ପର୍ଶ କରିବେ ନାହିଁ। ବିଷୟ ଅଛି ଆମର ଏଇଠି। ଆଗାମୀ ଅଧ୍ୟାୟକୁ ଅପେକ୍ଷା କରିବା। ଆଜି ପାଇଁ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ପ୍ରଣାମ।